ଆୟତଚିତ୍ରକୁ ନେଇକି ଆମେ ଡିସ୍କସନ୍ କରିବା। ତ ଆୟତଚିତ୍ରର ଦୈର୍ଘ୍ୟ ମନେକର ଏକ୍ସ ହଉ ଆଉ ତା ପ୍ରସ୍ଥ ୱାଇ ହଉ, ତାହେଲେ ତା କ୍ଷେତ୍ରଫଳ କେତେ ହେଇଯିବ ନା କ୍ଷେତ୍ରଫଳ ହେଇଯିବ ଏକ୍ସ ୱାଇ। ଠିକ୍ ଅଛି, ଯେହେତୁ ମନେକର ଗୋଟେ ଆୟତଚିତ୍ର ଦୈର୍ଘ୍ୟ ଏକ୍ସ ହେଲେ ଆଉ ତା ପ୍ରସ୍ଥ ୱାଇ ହେଲେ ତା କ୍ଷେତ୍ରଫଳ କେତେ ହେବ ନା ଏକ୍ସ ୱାଇ। ସେମିତି ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ଆୟତ କ୍ଷେତ୍ରଫଳ ଦୈର୍ଘ୍ୟକୁ ଯଦି 5 ସେମି କମାଯାଏ ଆଉ ପ୍ରସ୍ଥକୁ, ଆୟତଚିତ୍ର ଦୈର୍ଘ୍ୟକୁ 5 ସେମି କମାଯାଏ ଓ ପ୍ରସ୍ଥକୁ 3 ସେମି ବଢ଼ାଯାଏ, ତା କ୍ଷେତ୍ରଫଳର ସେ କ'ଣ ହେବ 9 ସେମି କମିଯିବ। ତାମାନେ x minus 5 y plus 3 is equal to x y minus 9। ତାମାନେ କ୍ଷେତ୍ରଫଳ ହେଉଛି କ'ଣ ନା ଏକ୍ସ ୱାଇକୁ ଗୁଣିଲେ, ତେଣୁ x minus 5 whole into y plus 3 is equal to x y minus 9। ତାକୁ ଯଦି ଆମେ ସମାଧାନ କରିବା, ସମୀକରଣକୁ ଗୁଣିବା, ତାହେଲେ ହେଇଯିବ କେତେ? X y plus 3 x minus 5 y plus sorry minus 15 ଆଉ ଏକ୍ସ ୱାଇ ମାଇନସ୍ 9। ତ କେତେ ରହିବ ନା ଏପଟୁ ଏକ୍ସ ୱାଇ ଏପଟୁ ଏକ୍ସ ୱାଇ କଟିଯିବ, ରହିବ କେତେ ନା 3 x minus 5 y minus 15 plus 9 is equal to 0। ତାହେଲେ 3 x minus 5 y minus 6 is equal 0, ଯାହାକି ଆମର ସମୀକରଣ 1। ନା ନେକ୍ସଟ ସମୀକରଣ କେମିତି ବାହାର କରିବା ନା ନେକ୍ସଟ ସମୀକରଣ ଥିଲା ଯଦି ଆମେ ଦୈର୍ଘ୍ୟକୁ 3 ସେମି ବଢ଼େଇବା ଆଉ ପ୍ରସ୍ଥକୁ 2 ସେମି ବଢ଼େଇବା, ତାହେଲେ ତା କ୍ଷେତ୍ରଫଳରେ 67 ବଢ଼ିଯିବ। ତାମାନେ କ'ଣ ଗୁଣିବା ଯଦି ହେବ କେତେ ନା x y plus 2 x plus 3 y plus 6 is equal to x y plus 67। ଠିକ୍ ଅଛି, ତାକୁ ଯଦି ସମାଧାନ କରିବା, ଏପଟୁ ଏକ୍ସ ୱାଇ ଏକ୍ସ ୱାଇ କଟିଯିବ, ରହିଯିବ କେତେ ନା 2 x plus 3 y plus 6 minus plus 67 ଏପଟକୁ ଆସିଲେ minus 67 is equal to 0। ତାକୁ ଯଦି ଆମେ ସରଳ କରିବା କେତେ ହେଇଯିବ ନା 2 x plus 3 y minus 61 is equal 0, ଯାହାକି ଆମର ସମୀକରଣ 2। ସେଭଳି ଭାବେ ଏ ଦୁଇଟି ସମୀକରଣକୁ ଯଦି ଆମେ ଏକ୍ସକୁ ଓମିଟ୍ କରିବା, ତାହେଲେ ପ୍ରଥମ ସମୀକରଣ ଆମକୁ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ନା 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଯାହାଫଳରେ ସମୀକରଣ କେତେ ହେଇଯିବ ନା 6 x minus 10 y minus 12 is equal to 0। ସେଇଭଳି ଭାବେ ଦ୍ୱିତୀୟ ସମୀକରଣ ଆମକୁ 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଯଦି ଆମେ 3 ମଲ୍ଟିପ୍ଲାଏ କରିବା ତାହେଲେ କେତେ ହେଇଯିବ ନା 6 x minus sorry plus 9 y minus 183 is equal to 0। ତାହେଲେ ଏଠି ମାଇନସ୍ କରିବା, ଏଟା ଚିହ୍ନ ଚେଞ୍ଜ ହେଇଯିବ। ତ ଚିହ୍ନ ଚେଞ୍ଜ ହେଲେ ରହିଯିବ କେତେ ମାନେ minus 19 y plus 171 is equal to 0। ତ 19 y is equal to 171, ଆଉ ୱାଇର ଭ୍ୟାଲୁ କେତେ ବାହାରିବ ନା ୱାଇର ଭ୍ୟାଲୁ ହେଉଛି 9। ସେଭଳି ଏଇ ୱାଇର ମୂଲ୍ୟକୁ ନେଇକି ଯଦି ଆମେ ପ୍ରଥମ ସମୀକରଣ ପୁଟ୍ କରିବା ତାହେଲେ କେତେ ହେବ? ଯଦି ଆମେ ପ୍ରଥମ ସମୀକରଣ ପୁଟ୍ କରିବା ତାହେଲେ କେତେ ହେଇଯିବ ନା 3 x minus 5 y minus 6 is equal to 0। ତାହେଲେ 3 ଏକ୍ସକୁ 3 ଏକ୍ସ ରଖିବା, ୱାଇର ଜାଗାରେ 9 ପକାଇବା। ତ ପକାଇବା ଯଦି ଆମର କେତେ ଆସିବ ନା 3 x minus 45 minus 6 is equal to 0। ତ 3 x minus 51 is equal 0 and 3 x is equal to 51, x is equal to 17, ଯାହାର ଆମକୁ ଆନ୍ସର୍। ଆମେ ଏଠି ଏକ୍ସ ଓ ୱାଇର ମୂଲ୍ୟ ପାଇଲେ। ତ ଏଇ ଏକ୍ସର ୱାଇର ମୂଲ୍ୟକୁ ନେଇକି ଆମେ ଯଦି ସମୀକରଣ ସରି ତାର ଯଦି କ୍ଷେତ୍ରଫଳ ନିର୍ଣ୍ଣୟ କରିବା କେତେ ହେବ ନା କ୍ଷେତ୍ରଫଳରେ ଆମେ ନେଇଥିଲେ ପ୍ରଥମରେ ଏକ୍ସ ୱାଇ ଆୟତ କ୍ଷେତ୍ର କ୍ଷେତ୍ରଫଳ, ତ ଏକ୍ସ ୱାଇ ହେଉଛି, ତାହେଲେ ଏକ୍ସ ହେଉଛି 17, ୱାଇ ହେଉଛି 9। ତାହେଲେ ଦୁଇଟାକୁ ଯଦି ମଲ୍ଟିପ୍ଲାଏ କରିବା ତାହେଲେ କେତେ ହେଇଯିବ ନା 153। ଠିକ୍ ଅଛି, ତ ନେକ୍ସଟ ଦେଖିବା 14 ନମ୍ବର। ତ 14 ନମ୍ବର ପୂର୍ବରୁ ମୁଁ ଏହା କହିବାକୁ ଚାହୁଁଛି, ଆମେ ଯେମିତି 13 ନମ୍ବର କରିଥିଲେ, ଠିକ୍ ଅଛି, 13 ନମ୍ବର ଯେମିତି ଆୟତ ଚିତ୍ରକୁ ନେଇ କରିଥିଲେ, ସେଇଭଳି ଭାବେ 13 ନମ୍ବର ଭଳି 18 ନମ୍ବରଟି ଠିକ୍ ସିମିଲାର କ୍ୱେଶ୍ଚିନ୍ ଅଛି। ଠିକ୍ ଅଛି, ତ ତୁମେମାନେ କ'ଣ କରିବ, 18 ନମ୍ବର 6 ସେମିତି ଦୈର୍ଘ୍ୟ ପ୍ରସ୍ଥକୁ ନେଇକି ତାର ସମୀକରଣ ନେଇକି ତାର ଆନ୍ସର୍ ତୁମେ ବାହାର କରିପାରିବ। ଯଦି ନହେଲା ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଠିକ୍ ଅଛି, 13 ନମ୍ବର ଆଉ 18 ନମ୍ବର ପୁରା ସିମିଲାର କ୍ୱେଶ୍ଚିନ୍ ଅଛି, ତୁମେ ନେଇକି କରିପାରିବ। ଠିକ୍ ଅଛି, ତେବେ 14 ନମ୍ବର ଦେଖିବା। ତ ଆମେ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 14 ନମ୍ବର କ୍ୱେଶ୍ଚିନ୍ ଥିଲା କ'ଣ ନା 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ତ ପ୍ରଥମେ ଦେଖିବା, ମନେକର ନେବା ନା ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନ ସାରେ, ତେବେ ସେଇ ଜଣେ ପୁରୁଷ ଏକ ଦିନରେ ସେଇ କାର୍ଯ୍ୟଟିକୁ କେତେ ସାରିବ ନା 1 ବାଇ ଏକ୍ସ ଅଂଶ। ଠିକ୍ ଅଛି, ତ ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ ସାରେ, ତାହେଲେ ସେଇ ଜଣେ ପୁରୁଷ ସେ କାର୍ଯ୍ୟକୁ ଏକ ଦିନରେ କେତେ ସାରିବ ନା 1 ବାଇ ଏକ୍ସ ଅଂଶ। ସେଭଳି ଭାବେ ଏକ ଜଣ ମହିଳା ଗୋଟେ କାର୍ଯ୍ୟକୁ ସାରେ ୱାଇ ଦିନରେ, ତାହେଲେ ଏକ ଜଣ ମହିଳା ଗୋଟେ ଦିନରେ ସେ କାର୍ଯ୍ୟର କେତେ ଅଂଶ ସାରିବ ନା 1 ବାଇ ୱାଇ ଅଂଶ। ଠିକ୍ ଅଛି, ତ ସେଇଭଳି ଭାବେ ଗୋଟେ କାର୍ଯ୍ୟକୁ ସରି ଗୋଟେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ହେବା ପାଇଁ 5 ଦିନ ଲାଗିଥାଏ 2 ଜଣ ମହିଳା, ତାହେଲେ ଗୋଟେ ଦିନରେ ସେମାନେ 2 ଜଣ ମିଶି କେତେ ଅଂଶ ସାରିବେ ନା 1 ବାଇ 5 ଅଂଶ।
ତାହେଲେ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଦୁଇ ଜଣ ପୁରୁଷ ଗୋଟେ ଦିନରେ ସାରିବେ 2 ବାଇ ଏକ୍ସ ଅଂଶ, ଯେହେତୁ ଟୁ ମଲ୍ଟିପ୍ଲାଏ କରିବା। ତେଣୁ ତିନି ଜଣ ମହିଳା ସେମିତି ସାରିବେ 3 ବାଇ ୱାଇ। ଠିକ୍ ଅଛି। ତ ଦୁଇ ଜଣଙ୍କୁ ଯଦି ମିଶିଯିବେ, ତାହେଲେ କ'ଣ ହେବ ନା 2 ବାଇ ଏକ୍ସ ଆଉ plus 3 by y is equal to 1/5। ଯାହାକି ଥିଲା ଆମ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟେ ଦିନକୁ 5 ଦିନ ସାରନ୍ତି। ସେଭଳି ଭାବେ ଦୁଇ ଜଣ ପୁରୁଷ ଆଉ ତିନି ଜଣ ମହିଳା ଗୋଟେ ଦିନରେ କେତେ ଅଂଶ ସାରିବେ ନା 1/5 ଅଂଶ। ସେଇଭଳି ଭାବେ ନେକ୍ସଟ କ୍ୱେଶ୍ଚିନ୍ ଯାହା ଥିଲା, ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନ ଶେଷ କରିପାରନ୍ତି। ସେଭଳି ଭାବେ ସେଇ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ କେତେ ଅଂଶ ସାରିବେ ନା 1/2 ଅଂଶ। ଠିକ୍ ଅଛି। ତ ଆକୁ ଯଦି ନେଇକି ସମୀକରଣ ସମାଧାନ କରିବା, ତ ଏଠି ଆମେ ନେଇଯିବା କ'ଣ ନା ମନେକର ୱାନ୍ ବାଇ ଏକ୍ସକୁ you ନେବା ଆଉ ୱାନ୍ ବାଇ ୱାଇକୁ ଭି ନେବା। ତାହେଲେ ପ୍ରଥମ ସମୀକରଣ କେତେ ହେଇଯିବ ନା 2 u plus 3 v is equal 1/5। Second ସମୀକରଣ ହେବ 4 u plus 9 v is equal 1/2। ଠିକ୍ ଅଛି। ତ ଏଇ ସମୀକରଣ ଯଦି ଆମେ କାହାକୁ ଓମିଟ୍ କରିବା ନା ୟୁକୁ, ତେବେ ପ୍ରଥମ ସମୀକରଣ ଆମକୁ ଟୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଟୁ ମଲ୍ଟିପ୍ଲାଏ କରିବ, କେତେ ହେଇଯିବ ନା 4 u plus 6 v is equal to 2/5। ଆଉ ସେକେଣ୍ଡ ସମୀକରଣ କେତେ ଅଛି ନା 4 u plus 9 v is equal to 1/2। ତାହେଲେ ଦୁଇ ଜଣ ଯାକୁ ଯଦି ଆମେ ମାଇନସ୍ କରିବା, ତାହେଲେ ଚିହ୍ନ ଚେଞ୍ଜ ହେଇଯିବ। ତ ରହିଯିବ କେତେ ନା 3 v minus 3 v is equal to 2/5 minus 1/2। ତାହେଲେ ମାଇନସ୍ ଥ୍ରୀ ଭି କେତେ ହେଲା ନା ମାଇନସ୍ ଥ୍ରୀ ଭି ହେବ ଫୋର୍, ଏଠି ଯଦି ଲସ୍ ହେଇଯିବ କେତେ? 10। ତ 10ରେ ଫାଇଭ୍ ଯଦି ହରିବା ରହିବ ଫୋର୍। ଠିକ୍ ଅଛି। ଟୁ ଇଣ୍ଟୁ ଟୁ ହେଲେ 4 minus 5 is equal to minus 3 by minus 1/10। ତ ଏଠି ମାଇନସ୍ ମାଇନସ୍ କଟିଯିବ। କଟିକି ଆନ୍ସର୍ କ'ଣ ହେବ ଆମର ନା 3 v is equal to 1/10। ଠିକ୍ ଅଛି। ଆଉ ଭି କେତେ ହେଇଯିବ ନା ଭି ହେବ 1/30। ଆଉ ୱାନ୍ ଭି ମାନେ କ'ଣ ଜାଣିଥିଲେ ଆମେ? One by y, one by y is equal 1/30। ତାହେଲେ ୱାଇ କେତେ ନା ଓନ୍ଲି 30। ସେଭଳି ଭାବେ ଏଇ ୱାଇର ଭ୍ୟାଲୁକୁ ନେଇକି ଆମେ ଯଦି ପୁଟ୍ କରିବା ପ୍ରଥମ ସମୀକରଣରେ, ତାହେଲେ କେତେ ହେବ ନା 2 u plus 3 v is equal to 1/5 ଆଉ 2 u is equal 3 whole into 1/30 is equal 1/5। ତାହେଲେ 2 u plus 1/10 is equal 1/5। 2 u is equal 1/5 minus 1/10। ତାହେଲେ କେତେ ହେବ ସମୀକରଣ ଦେଖିବା ନା 2 u is equal to 2 minus 1/10 ନା 2 is equal to 1/10, u ହେଉଛି 1/20 ଆଉ ୱାନ୍ ବାଇ your value କେତେ ନା 1 by x, 1 by x is equal 1/20। ତାହେଲେ ଏକ୍ସର ଭ୍ୟାଲୁ ହେଉଛି 20। ତାମାନେ ଜଣେ ପୁରୁଷ, ଜଣେ ମହିଳା ସେ ସମ୍ପୂର୍ଣ୍ଣ କାର୍ଯ୍ୟକୁ ସାରିବେ। ଜଣେ ପୁରୁଷ ସାରିବ 20 ଦିନରେ ଆଉ ମହିଳା ସାରିବ ୱାଇ ଦିନରେ। ସେଭଳିଆ ବି 15 ନମ୍ବରଟା କୋଶ୍ଚିନ୍ ସେମିତି କିଛି ଅଛି, ତାହେଲେ ଦେଖିବା। ତ 14 ନମ୍ବର ଭଳି ଠିକ୍ 15 ନମ୍ବର ଆମର ନା 15 ନମ୍ବର ବି ସେମିତି, ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ ସାରିଲେ ଜଣେ ପୁରୁଷ ଗୋଟେ ଦିନରେ କେତେ ଅଂଶ ସାରିବ ନା ୱାନ୍ ବାଇ ଏକ୍ସ ଅଂଶ। ସେଇଭଳି ଭାବେ ଜଣେ ମହିଳା ଗୋଟେ କାର୍ଯ୍ୟକୁ ୱାଇ ଦିନରେ ସାରିଲେ ସେ ଜଣେ ମହିଳା ସେଇ ଗୋଟେ ଦିନରେ କେତେ ଅଂଶ ସାରିବ ନା ୱାଇ ବାଇ ୱାଇ ଅଂଶ। ଠିକ୍ ଅଛି। ତ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ସେମିତି ନେଇପାରିବା, 1 by x plus 1 by y is equal 1/8। କାରଣ ଦେଇଛି ଯଦି ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ସାରନ୍ତି, ତାମାନେ ଯଦି 8 ଦିନ ସାରନ୍ତି, ତାହେଲେ ଗୋଟେ ଦିନରେ କେତେ ଅଂଶ ସାରିବେ ନା 1 by x plus 1 by y is equal to 1/8। ଠିକ୍ ଅଛି। ସେଇଭଳି ଭାବେ ତାମାନେ ଯଦି ପୁଣି ଥରେ ଦେଲା କ'ଣ ନା ଯଦି ଏ ଓ ବି ଏକତ୍ର 3 ଦିନ କାମ କରନ୍ତି ଆଉ ଏ ମଝିରୁ ଛାଡ଼ିକି ଚାଲିଯାଏ, ଅବଶିଷ୍ଟ କାର୍ଯ୍ୟକୁ ୱାଇ 15 ଦିନ କରେ, ତାହେଲେ ସେମାନେ ଯଦି ଦିନେ ଦିନେ କରନ୍ତି, କେତେ ଦିନ ସାରିବେ? ଠିକ୍ ଅଛି। ଏକାକି ଯଦି କାମ କରନ୍ତି, ତାମାନେ 3 ଦିନ ମିଶି କରନ୍ତି, ତାମାନେ ମିଶିକି କାମ କରିବେ 1 by x plus 1 by y। ମିଶି କେତେ ଦିନ କଲେ ନା 3 ଦିନ, ଦେନ୍ ହୋଲ୍ ଇଣ୍ଟୁ ଥ୍ରୀ। ତାପରେ ଯେତିକି କାମ ବଳିଲା କିଏ କରିବ ନା ୱାଇ। ଗୋଟେ ଦିନ ସେ କରେ ୱାନ୍ ବାଇ ୱାଇ, ତାହେଲେ 15 ଦିନ କରିବ 15 ବାଇ ୱାଇ। ମିଶାଇବା, ତାହେଲେ କେତେଟା କାମ ସରିବ ନା ଗୋଟେ କାର୍ଯ୍ୟ। ତ ସମୀକରଣ ଏଇଭଳି କିଛି ହେବ। ତାହେଲେ ତାକୁ ଯଦି ଆମେ ଖୋଲିବା, ତାହେଲେ କେତେ ହେଇଯିବ ନା ଥ୍ରୀ ହୋଲ୍ ଇଣ୍ଟୁ, ଆକୁ ଯଦି ଆଡ଼୍ କରିବା 1 by plus 1 by ୱାଇକୁ, ତାହେଲେ କେତେ ଲସ୍ ହେଇଯିବ ନା x y, x plus y ଉପରେ plus 15 y by 1। ଠିକ୍ ଅଛି। ତାକୁ ଯଦି ଆମେ ସମାଧାନ କରିବା, ତାହେଲେ କେତେ ହେବ ନା 3 x plus 3 y by x y plus 15 by y is equal to 1। ତାହେଲେ 3 x plus 3 y, ଯଦି 15 ୱାଇକୁ ବି ଆଡ଼୍ କରିବେ, ତାହେଲେ 15 x by x y is equal 1। ତାହେଲେ 18 x plus 3 y is equal to x y।
ତ ପ୍ରତ୍ୟେକରେ ଯଦି ଆମେ କ'ଣ କରିବା ନା ଏକ୍ସ ୱାଇ ହରିବା, କ'ଣ ହରିବା? ଏକ୍ସ ୱାଇ ହରିବା, ତାହେଲେ କେତେ ରହିଯିବ ନା 18 by y plus 3 by x is equal to 1। ତାହେଲେ ଆମେ ଏଠି ମନେକର ୱାନ୍ ବାଇ ଏକ୍ସକୁ you, one by ୱାଇକୁ ଭି ନେବା, ଯେମିତି ପୂର୍ବ ଥର ନେଇଥିଲେ। ତାହେଲେ ସମୀକରଣ ଦୁଇଟା କେମିତି ଦେଖାଯିବ ନା ଇକ୍ୱେସନ୍ ୱାନ୍ଟା ଦେଖାଯିବ u plus v is equal to 1 by 8, ଠିକ୍ ଅଛି। ଆଉ equation 2, 3 u plus 18 is equal to 1, 18 v। ତାହେଲେ ଏଇ ସମୀକରଣ ୱାନ୍ ଆଉ ଟୁରେ ଓନ୍ଲି ସମୀକରଣ ୱାନ୍ ଯଦି ଥ୍ରୀ ମଲ୍ଟିପ୍ଲାଏ କରିବା, କ'ଣ ପାଇଁ ନା ୟୁକୁ ଓମିଟ୍ କରିବା ପାଇଁ, ତାହେଲେ କେତେ ହେଇଯିବ ନା 3 u plus 3 v is equal to 3 by 8। Second ଯେମିତି ଥିଲା ସେମିତି ରହିବ, 3 u plus 18 v is equal 1। ଯଦି ଆକୁ ଓମିଟ୍ କରିବା ଥ୍ରୀ ୟୁକୁ, ତାହେଲେ ରହିବ କେତେ ନା minus 15 v is equal to 3 by 8 minus 1। ତାହେଲେ କେତେ ହେଇଯିବ ନା 15 v, 3 minus 8 by 8, minus 15 v is equal to minus 5 by 8। ତାହେଲେ 15 v is equal to 5 by 8, v is equal to 5 by 8 into 15, ଠିକ୍ ଅଛି। ତ ନେକ୍ସଟ ଦେଖିବା କେତେ ହେବ ନା v is equal to 1 by 24। ତାହେଲେ ଭିର ମୂଲ୍ୟ କେତେ? ୱାନ୍ ବାଇ ୱାଇ ଆଣିଥିଲେ, ତ 1 by y is equal 1 by 24। ତାହେଲେ ୱାଇର ଭ୍ୟାଲୁ କେତେ ନା 24। ଯଦି ୱାଇର ମୂଲ୍ୟକୁ ନେଇକି ପ୍ରଥମ ସମୀକରଣ ପକାଇବା, ତାହେଲେ କେତେ ହେବ ନା 1 by x plus 1 by y is equal 1 by 8, 1 by x plus 1 by 24 is equal 1 by 8, 1 by x is equal 1 by 8 minus 1 by 24, 1 by x is equal to 3, ଲସାଗୁ ନେବା ହେବ 24। ଏଠି ହର ହରିବ ଲବରେ ଗୁଣିବା, 3 minus 1 is equal to 2 by 24, ଠିକ୍ ଅଛି। ଯଦି 1 ବାଇ 24 ହେଲା ତ କେତେ ହେଇଯିବ ନା you ହେଉଛି ୱାନ୍ ବାଇ 12, ଠିକ୍ ଅଛି। ୱାନ୍ ବାଇ 12, you କେତେ? ଖାଲି your value ହେଉଛି 1 by x is equal 1 by 12, x ହେଉଛି 12। ତାମାନେ ଏକ୍ସ ସାରିବ 12 ଦିନରେ ଆଉ ୱାଇ ସାରିବ is equal to 24 ଦିନରେ, ବୁଝିଲା? ତ ନେକ୍ସଟ ଦେଖିବା। ତ ଠିକ୍ ସେହିପରି ଆମେ 16 ନମ୍ବରଟା ଡିସ୍କସନ୍ କରିବା। ତ 16 ନମ୍ବରଟା ଆମର କ'ଣ ଥିଲା ନା 16 ନମ୍ବର ଥିଲା ଏ ଓ ବିର ଅନୁପାତ, ଠିକ୍ ଅଛି। ଏ ଓ ବିର ଅନୁପାତ ଥିଲା 8:7 ଆଉ ବ୍ୟୟର ଅନୁପାତ ଥିଲା 9:16। ଯଦି ଆମେ ମନେକର ଆୟକୁ ଏକ୍ସ ବୋଲି ନେଉଛେ, ବ୍ୟୟକୁ ୱାଇ ନେଉଛେ, ଠିକ୍ ଅଛି, ତାହେଲେ ଏଇଟା କେତେ ହେଇଯିବ ନା 8 x, 7 x, 19 y, 16 y। ଆଉ ଗୋଟେ ଜିନିଷ କ'ଣ ନା ସଞ୍ଚୟ ଆମେ ଜାଣିଛେ ଆୟ ମାଇନସ୍ ବ୍ୟୟ। ଆୟ ଓ ବ୍ୟୟକୁ ଯଦି ଆମେ ମାଇନସ୍ କରିବା, ତାହେଲେ ଏଇଟା ସଞ୍ଚୟ ବାହାରିବ। ଆକର୍ଡ଼ିଂ ଟୁ କୋଶ୍ଚିନ୍ ତାହେଲେ କ'ଣ ହେବ ନା ଆୟ ମାଇନସ୍ ବ୍ୟୟ ହେଉଛି ସଞ୍ଚୟ। ତାହେଲେ ଦୁଇ ଜଣଙ୍କର ସଞ୍ଚୟ ସମାନ ଦେଇଛି 1250 ଟଙ୍କା। ତେବେ କ'ଣ ପ୍ରଥମ ଦର କେତେ ହେବ ନା 8 x minus 19 y is equal to 1250, 7 x minus 16 y is equal to 1250। ଦୁଇ ଜଣଙ୍କ ଯେହେତୁ ସଞ୍ଚୟ ସମାନ ଅଛି। ତ ନେକ୍ସଟ ଦୁଇଟା ଭିତରେ ଆମର ଓମିଟ୍ ଯଦି ଏକ୍ସକୁ କରିବା, ତାହେଲେ ଇକ୍ୱେସନ୍ ୱାନ୍ରେ ଆମକୁ ନିଶ୍ଚିତ ଭାବେ ସେଭେନ୍ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଇକ୍ୱେସନ୍ ଏଇଟ୍ରେ ଯେଉଁ ଟୁରେ ଏଇଟ୍ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ କେତେ ରହିବ ନା 56 x minus 133 y is equal to 800 8750। ସେମିତି 56 minus 128 y is equal to 10,000। ତାହେଲେ ଦୁଇଟାକୁ ଯଦି ଆମେ ସଲ୍ଭ କରିବା, କେତେ ହେଇଯିବ ନା 5 y is equal to 1250, 1250। ତ ୱାଇ କେତେ ହେବ ନା 1250, ଠିକ୍ ଅଛି। ତ ୱାଇର ଭ୍ୟାଲୁ ଆମେ ନିର୍ଣ୍ଣୟ କରିଦେଲେ। ତ ୱାଇର ଭ୍ୟାଲୁ ଯଦି ଆମେ ପାଇଲେ, ତେବେ ଏଇ ୱାଇର ଭ୍ୟାଲୁ ନେଇକି ଯଦି ଆମେ ଇକ୍ୱେସନ୍ ୱାନ୍ରେ ପୁଟ୍ କରିବା, ତାହେଲେ କେତେ ପାଇବା ନା 8 x is equal minus 19 into 250 is equal to 1250, 8 x is equal to minus 4750 is equal to 1250। Only 8 x କେତେ ହେଇଯିବ ନା 6000 ହେଇଯିବ। ତାହେଲେ ଏକ୍ସ is equal to 750। ତାମାନେ ଏକ୍ସର ଭ୍ୟାଲୁ ମଧ୍ୟ ଆମେ ନିର୍ଣ୍ଣୟ କରିଦେଲେ। ସେଭଳି ଭାବେ ସେ ପଚାରିଛି କ'ଣ ନା ଦୁଇ ଜଣଙ୍କର ଆୟ ନିର୍ଣ୍ଣୟ କର। ତେବେ ଏର ଆୟ ନିର୍ଣ୍ଣୟ କେତେ କରିବା? ଏ ନେଇଥିଲେ ଏଇଟ୍ ଏକ୍ସ, ତାହେଲେ 8 ଇଣ୍ଟୁ 750 ହେବ 6000 ଟଙ୍କା। ବିର ଆୟ କେତେ ନା ବି ହେଉଛି 7 into x, 7 into 750 ହେଉଛି 5250। ତ ଦୁଇ ଜଣଙ୍କର ଆୟ ନିର୍ଣ୍ଣୟ କରିଦେଲେ, ଏଇଟା ହେଉଛି ସେମାନଙ୍କର ଆନ୍ସର୍। ସେମିତି ଦେଖିବା ଆମେ ନେକ୍ସଟ ନମ୍ବର। ସେହିପରି ଆମେ 19 ନମ୍ବର ଯଦି ଦେଖିବା, ତ 19 ନମ୍ବର ପ୍ରଶ୍ନ ଅନୁସାରେ କ'ଣ ଥିଲା ନା 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବୃତ୍ତକ୍ରମ ସମଷ୍ଟି 1/12 ହେବ। ତ ଆମେ ଏମିତି ଜାଣିନେ 50କୁ କେଉଁ ଦୁଇଟା ସଂଖ୍ୟା ନେଇ କରିବା। ତେଣୁ ଆମେ 50କୁ ମନେକର ଗୋଟିଏ ସଂଖ୍ୟା ଏକ୍ସ ଆଉ ଅନ୍ୟଟି ନେବା ୱାଇ। ତାମାନେ ଏକ୍ସ ୱାଇ ୱାଇର ଯୋଗଫଳ କେତେ? 50। ତାପରେ ଯାହା ଦେଇଛି କୋଶ୍ଚିନ୍ ଅନୁସାରେ ସେମାନଙ୍କର ବିୟୁତ କ୍ରମର ସମଷ୍ଟି ହେଉଛି 1/12। ତାମାନେ ବିୟୁତ କ୍ରମ ମାନେ ତ ଜାଣିଥିଲ, ଯଦି ଏକ୍ସ ଥିବ ୱାନ୍ ବାଇ ଏକ୍ସ ହେବ, ୱାଇ ଥିଲେ ୱାନ୍ ବାଇ ୱାଇ ହେବ।
ତାମାନେ ସେମାନଙ୍କ ଯେହେତୁ x plus y is equal 50 ହେଉଛି, ତାହେଲେ ଏକ୍ସର ବ୍ୟୁତ୍ପକ୍ରମ ହେଉଛି 1 ବାଇ ଏକ୍ସ, ୱାଇର ହେଉଛି 1 ବାଇ ୱାଇ। ଆଉ ସେ ଦୁଇଟାକୁ ମିଶିଲେ ଆମ ଆନ୍ସର୍ ଆସିବ 1/12। ତାକୁ ନେଇକି ଯଦି ସଲ୍ଭ କରିବା, ତାହେଲେ ଏ ଦୁଇଟାର ଲସ୍ ହେଇଯିବ ଏକ୍ସ ୱାଇ, ଆଉ ଏକ୍ସ ପ୍ଲସ୍ ୱାଇ ଉପରେ ରହିବ, is equal to 1/12। ଯଦି ଆମେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତାହେଲେ କେତେ ହେଇଯିବ ନା ଏକ୍ସ ପ୍ଲସ୍ ୱାଇ ଜାଣିଛେ ଆମେ ବାହାର କରୁଛେ 50 ବୋଲି, 50କୁ 50 ବାଇ ଏକ୍ସ ୱାଇ ଲେଖିବା, is equal to 1/12। ତ ୟାକୁ ଯଦି କ୍ରସ୍ କରିବା, ହେଇଯିବ ଏକ୍ସ ୱାଇ is equal to 600। ତ ଆମେ ଏଠି ଏକ୍ସ ପ୍ଲସ୍ ୱାଇ ପାଇଲେ, ଏକ୍ସ ୱାଇ ପାଇଲେ, କିନ୍ତୁ ଏଠି ଏକ୍ସ ୱାଇର ଭ୍ୟାଲୁ ନିରୂପଣ ପାଇଁ ଆମକୁ ଗୋଟେ ଏକ୍ସ ମାଇନସ୍ ୱାଇ ଦରକାର। ତ ଯାହା ବି ଅଛି ତାକୁ ନେଇକି ଆମେ ଯଦି ଏକ୍ସ ୱାଇର ଭ୍ୟାଲୁ ନିର୍ଣ୍ଣୟ କରିବା, ତାହେଲେ କ'ଣ ଦରକାର ନା ଆମର ଗୋଟେ ଫର୍ମୁଲା ଥିଲା ଏ ମାଇନସ୍ ବିର whole square is equal to a plus Veer whole square minus 4 ab। ତ ସେଇ ଫର୍ମୁଲାକୁ ଆମେ ଏକ୍ସ ୱାଇରେ ପୁଟ୍ କଲେ କେତେ ହେଇଯିବ ନା ଏକ୍ସ ମାଇନସ୍ ୱାଇର whole square is equal to x plus ୱାଇର whole square minus 4 x y। ତାହେଲେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଜାଣିଛେ ଆମେ 50, 50ର ସ୍କୋୟାର ନେବ, ମାଇନସ୍ ଫୋର୍ ଇଣ୍ଟୁ ଏକ୍ସ ୱାଇର ଭ୍ୟାଲୁ ଆମେ 600, 600 ପୁଟ୍ କଲେ କେତେ ହେଇଯିବ ନା 2500 ମାଇନସ୍ 2400, ତାହେଲେ କେତେ ହେବ? 100। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ହେଉଛି ଇକ୍ୱାଲ୍ 100। ତାହେଲେ ଏକ୍ସ ମାଇନସ୍ ୱାଇ କେତେ ନା 100ର ରୁଟ୍ ଓଭର କେତେ ହେବ ନା 10। 100ର ବର୍ଗମୂଳ ହେଉଛି 10। ତାମାନେ ଏକ୍ସ ପ୍ଲସ୍ ୱାଇ ଆମେ ଜାଣିଛେ, ଏକ୍ସ ମାଇନସ୍ ୱାଇ ବାହାର କଲେ, ସେମାନଙ୍କୁ ଯାଇକି ଯଦି ସମାଧାନ କରିବା, ତାହେଲେ କେତେ ହେଇଯିବ ନା x plus y 50, x minus y 10। ଯଦି ଦୁଇ ଜଣଙ୍କୁ ମିଶାଇ ଦେବ, ଏଠି ୱାଇ ୱାଇ କଟିଯିବ, ରହିଯିବ ଟୁ ଏକ୍ସ। ତ 2x is equal to 60। ତାହେଲେ ଏକ୍ସ କେତେ ନା 30। ତ ଏଇ 30କୁ ନେଇ ଯଦି ପ୍ରଥମ ସମୀକରଣ ପୁଟ୍ କରିବା, ହେବ x plus y is equal 50। ତାହେଲେ 30 plus y is equal 50, ତାହେଲେ y is equal to 50 minus 30 is equal to 20। ତାହେଲେ ଏକ୍ସର ଭ୍ୟାଲୁ 30, ୱାଇର ଭ୍ୟାଲୁ 20। ଠିକ୍ ଅଛି। ତ ନେକ୍ସଟ ଦେଖିବା ଲାଷ୍ଟ ନମ୍ବର 20। ତ ଏଠି ମୁଁ ଟିକେ 7 ନମ୍ବରଟା ସ୍କିପ୍ କରିଦେଲି, କାରଣ 7 ନମ୍ବରଟା ସିମିଲାରିଟି ଅଛି 12 ନମ୍ବର କୋଶ୍ଚିନ୍ ସହିତ। ତେଣୁ ତୁମେମାନେ କ'ଣ କରିବ, 7 ନମ୍ବର କୋଶ୍ଚିନ୍ଟା ଆଜ୍ ୟୁଜୁଆଲ୍ 12 ନମ୍ବର କୋଶ୍ଚିନ୍ ଯେମିତି ଆମେ ସଲ୍ଭ କରିଲେ, ସେମିତି 12 ନମ୍ବର ସଲ୍ଭ କଲା ଭଳି 7 ନମ୍ବରଟା କରିବ। ଯଦି କିଛି ପ୍ରୋବ୍ଲେମ୍ ଆସେ, ତାହେଲେ କମେଣ୍ଟ ସେକ୍ସନରେ ମେସେଜ୍ କରିପାର ବା କମେଣ୍ଟ କରିପାର। ଠିକ୍ ଅଛି। ତ ନେକ୍ସଟ ଦେଖିବା 20 ନମ୍ବର, ଯାହାକି ଡିଫରେଣ୍ଟ କୋଶ୍ଚିନ୍ ଅଛି ସବୁଠାରୁ। ତ ମନେକର, ସରି, ତ 20 ନମ୍ବର ଡିସ୍କସନ୍ ଆମେ କରିବା। ତ 20 ନମ୍ବର ମୁଁ ଦେଇଛି କ'ଣ ନା ଭଗ୍ନ ସଂଖ୍ୟାର ଲବ ହରକୁ ଯଦି ଯୋଗ କରିବା, ତାହେଲେ ଯୋଗଫଳର ଏକ ତୃତୀୟାଂଶ ଯଦି ଆମେ ନେବା, ତାହା ହେବ ହରଠାରୁ 4 ଗୁଣା, ତାମାନେ ହରଠାରୁ 4 କମ୍ ହେବ। ଆଉ ହର ଯଦି 1 ଯୋଗ କରିବା, ଭଗ୍ନାଂଶଟି ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହେବ। ତେଣୁ ଆମେ ମନେକର ଲବକୁ ଏକ୍ସ ନେବା, ହରକୁ ୱାଇ ନେବା। ଠିକ୍ ଅଛି। ଆକର୍ଡ଼ିଂ ଟୁ କୋଶ୍ଚିନ୍ ଅନୁସାରେ ଲବ ହରର ଯୋଗଫଳର ଏକ ତୃତୀୟାଂଶ, 1/3 of x plus y is equal to ୱାଇରୁ 4 କମ୍, ୱାଇ ମାଇନସ୍ 4। ତାକୁ ଯଦି ସରଳ କରିବା, କେତେ ହେଇଯିବ ନା x plus y by 3 is equal y minus 4। ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେଇଯିବ ନା x plus y is equal to 3 whole into y minus 4। ତାମାନେ x plus y is equal to 3 y minus 12। ଠିକ୍ ଅଛି। ନେକ୍ସଟ, ତ ତାକୁ x minus 2 y plus 12 is equal 0 ପ୍ରଥମ ପାଇଲେ। ନେକ୍ସଟ ଆକର୍ଡ଼ିଂ କୋଶ୍ଚିନ୍ ଥିଲା କ'ଣ ନା ଲବ ବାଇ ହରରେ ଯଦି ହରରେ ଆମେ 1 ଯୋଗ କରିବା ଆଉ ତାକୁ ଲଘିଷ୍ଠ କରିବା, ତାହେଲେ ଆନ୍ସର୍ କେତେ ହେଇଯିବ? 1/4। ତାହେଲେ x by y plus 1 is equal 1/4। ତାକୁ ମଧ୍ୟ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, କେତେ ହେଇଯିବ ନା 4x is equal to y plus 1। ଆଉ ତ ଗୋଟେ ପଟ ରଖିଲେ ହେବ 4x minus y minus 1 is equal to 0। ଇଏ ହେଉଛି ଆମର ସେକେଣ୍ଡ ସମୀକରଣ। ଏଇ ଦୁଇଟା ସମୀକରଣକୁ ଯଦି ଆମେ ସମାଧାନ କରିବା, ତାହେଲେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରେ ଆମେ ଯଦି ୱାଇକୁ ଓମିଟ୍ କରିବା, ତାହେଲେ ଇକ୍ୱେସନ୍ 2ରେ ଆମକୁ 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 2 ମଲ୍ଟିପ୍ଲାଏ କରିବା, କେତେ ହେଇଯିବ ନା x minus 2 y plus 12 is equal 0ରୁ 8x minus 2 y minus 2 is equal 0 ଫେଡ଼ିବା। ତ ଫେଡ଼ିଲେ ରହିବ କେତେ ନା ମାଇନସ୍ ଟୁ ମାଇନସ୍ କଟିଯିବ, ଇଏ ରହିଯିବ ମାଇନସ୍, ଯଦି ଚିହ୍ନ ଚେଞ୍ଜ ହେବ, ଇଏ minus minus 7x plus 14 is equal 0। ତାହେଲେ only 7x is equal 14, x is equal 2। ତାହେଲେ ଏକ୍ସ ଭ୍ୟାଲୁ ପାଇଲେ ଆମେ କେତେ? 2। ସେ ଏକ୍ସର ଭ୍ୟାଲୁ 2 ନେଇକି ଆମେ ପ୍ରଥମ ସମୀକରଣ ପକାଇବା, କେତେ ହେଇଯିବ ନା 2 minus 2 y plus 12 is equal 0 ଆଉ 2 y is equal 14, ତାହେଲେ ୱାଇ is equal 7। ତାହେଲେ ଭଗ୍ନାଂଶ କେତେ ହେବ ଆମର ନା ଭଗ୍ନାଂଶଟା ହେଇଯିବ, ଭଗ୍ନାଂଶ ଯଦି ଆମେ ଏକ୍ସ ୱାଇ ଆକାରରେ ଲେଖିବା, ତାହେଲେ ଭଗ୍ନାଂଶ କେତେ ହେବ ନା ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ 7, ତାମାନେ 2/7। ଠିକ୍ ଅଛି। ତ ସୁଦ୍ଧା ଆମେ 1Cର ଟୋଟାଲ୍ 20 ନମ୍ବର କୋଶ୍ଚିନ୍ ସବୁ ସାରି ଦେଇଛେ। ତାହାର ସରଳ ସମୀକରଣ ଟୋଟାଲି ପ୍ଲେ ଲିଷ୍ଟ ତୁମକୁ ଅଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତୁମେ ଯଦି କିଛି ନ ବୁଝିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଟୋଟାଲି ଏଣ୍ଟାୟାର 1A, 1B, 1Cର totally ଆମର ପ୍ଲେ ଲିଷ୍ଟ ଅଛି। ତ ପ୍ଲେ ଲିଷ୍ଟଟା ପ୍ରସ୍ତୁତ ହେଇଯାଇଛି 20 ନମ୍ବର ପର୍ଯ୍ୟନ୍ତ। ତୁମମାନେ ପ୍ରଥମରୁ ହିଁ ତୁମେ ଦେଖିପାରିବ। ଯଦି କିଛି ଡାଉଟ୍ ହେଲା, ଯେକୌଣସି ମୁହୂର୍ତ୍ତରେ ତୁମେ କମେଣ୍ଟ ସେକ୍ସନ୍ କମେଣ୍ଟ କିମ୍ବା ଆମ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାର ବା ଟେଲିଗ୍ରାମରେ ମଧ୍ୟ ମେସେଜ୍ କରିପାର। ତ ସେଥିପାଇଁ thank you so much. ତ ନେକ୍ସଟ ଦେଖା ହେବ ନେକ୍ସଟ କ୍ଲାସ୍।
କ୍ଲାସ୍ ନେକ୍ସଟ ଚାପ୍ଟରକୁ ନେଇକି, ଦ୍ୱିଘାତୀ ସମୀକରଣ। ଠିକ୍ ଅଛି, thank you.